ହଁ, ଏଇ ତାପରେ କରେଇ ଅଛି, ମୁଣ୍ଡରେ ପଡ଼ିଯିବ ଦେଖିକିରି। ଧୀରେ କାଢ଼େ, ଆଗ କରେଇ କାଢ଼େ। କରେଇ ଦରକାର ନାହିଁ ତ ତମର? କରେଇ ତ ଅଛି। ମୁଁ ସବୁ ଜିନିଷ ଅଧିକା ଅଧିକା କରିକି ରଖିଦେଇଛି, ବାସନ କୁସନ ଆମର ମାଣବସା ଭୋଜି ଭାତ ସବୁ ତ ଦରକାରୀ ହବ। ହଁ।
ମୋର ବା ଏଇଥିରୁ ବଡ଼ ବଡ଼ ରଖିଛି ସେ ପୁରା।
ହଁ। ଆଜି ଦରକାର ଅଧିକା।
ଆଜି ଦରକାର ହୁଏ ସେ ପୁରା ରଖିଦେଇଛନ୍ତି। ତମକୁ ଆଜି ନିମନ୍ତ୍ରଣ ଆମ ଘରକୁ। ଆମର ଆଜି ମାଣ ବସୁଛି ଆଉ ତମେ ଯିବ ସମସ୍ତେ।
ସମସ୍ତେ?
ହଁ।
ବଡ଼ ହଣ୍ଡାରେ ରାନ୍ଧୁଛଟି, ଆମେ ବହୁତ ବହୁତ ଖାଇବୁ।
ଆମେ ବଡ଼ ହଣ୍ଡାରେ ରନ୍ଧା ହଉଛି, ସମସ୍ତେ ତ ଯିବ ଆଉ।
ହଉ, ଆଉ ମିଲି, ଆଜି ରୋଷେଇ ବାସ ହବନି ତ? ଖୁଡ଼ି ଶାଶୁ ତ
ଯାଇଥିବ, ଖୁଡ଼ି ବୁଢ଼ୀ ଯାଇଥିଲେ ଟିକେ।
ହଁ, ବୁଢ଼ୀ ଆସିଥିଲେ।
ଯାଇନ୍ତି ଆଉ।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ସବୁଦିନ ତ ଏଇ କଥା, ଆଉ ସାଙ୍ଗମାନେ କହୁଥିବେ ଗୋଟିଏ ପ୍ରକାର କଥା ସବୁଦିନ, ଆଉ କ'ଣ କରିବା? ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ବି ସମସ୍ତେ ବହୁତ ଭଲସେ ରହିଥାନ୍ତୁ, ପ୍ରଭୁଙ୍କ କୃପାରେ ନିରୋଗୀ ରହିଥାନ୍ତୁ। ମୋ ପାଟି କ'ଣ ଏବେ ଟିକେ ଟିକେ ଲାଗିଯାଉଛି। ତ ସାଙ୍ଗମାନେ, ଆଜି ଦିନଟି କ'ଣ କେମିତି କଟୁଛି, ଚାଲନ୍ତୁ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ, ମିଠା ମିଠା କମେଣ୍ଟ କରନ୍ତୁ। ଭୁଲ ଠିକ୍ ଥିଲେ କ୍ଷମା କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ଟିକେ ସାହାଯ୍ୟ କରନ୍ତୁ। ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ, ନା କ'ଣ ମିଲି? ତ ସକାଳୁ ସାଙ୍ଗମାନେ ଦେଖିଲେ, ମିତା ଆସିଥିଲା ଆମ ଘରକୁ ଡେକ୍ଚି ନେବାକୁ, ତାଙ୍କର ଆଜି ମାଣବସା। ତ ସାଙ୍ଗମାନେ, କ'ଣ କହୁଥିଲି, ପିନୁ ଆସିକି ମଝିରେ ଗଳିଆ ପକେଇଦେଲା। ପିନୁ ଆମର ମୋତେ ଭାରି ହଇରାଣ କରୁଛି। କାଲି ସାଙ୍ଗମାନେ, ଆପଣମାନେ ଦେଖିବେ କାଲି ଭିଡ଼ିଓରେ ପିନୁ କେମିତି ମୋତେ ହଇରାଣ କରୁଛି। ବାଟ ଯାକ କାଇଁ ଆଣିଲୁ କାଖେଇକିନେ। ଏବେ ପିନୁ ଯେଉଁ ଯେଉଁ ବଡ଼ ହେଉଛି, ମୋତେ ତେଣୁ ସବୁ ହଇରାଣ କରୁଛି। କାଲି ରାତିରେ ମୋ ପାଖରେ ଶୋଇଥିଲା, ରାତି ଅଧରେ ଉଠି ମୋତେ କହୁଛି ମିଛରେ ମୋ ପେଟ ମୋଡ଼ି ହେଉଛି। ଦେଖିଲା ତା ବୋଉ ପାଖରେ ଗଲା, ବଢ଼ିଆ ଆରାମରେ ଶୋଇଲା। ଟୋକା, ମୁଁ ତା ମା ନୁହଁ। ମୋତେ କହି ସାଙ୍ଗମାନେ, ଆପଣଙ୍କ ଆଗରେ ସେ କାଲି ମୁଁ ତା ମା ନୁହଁ, ମୁଁ ଆଉ ତା ମା ହେବିନି। ନାଇଁ, ମୁଁ ତ ମା ହେବିନି। ତ ମିତାର ଆଜି ଆମର ତ ମାର୍ଗଶିର ମାସରେ ଗୁରୁବାର ସରିଯାଇଛି, ମାଣ ବସା ଉଜୁଆଁ ମାର୍ଗଶିରରେ ବସା, ପୁଷରେ ଉଜୁଆଁ ସରିଯାଇଛି। ଆମର ଶାଶୁ ଥିଲେ ଯେମିତି କରନ୍ତି, ଆମେ ବି ଶାଶୁ ବୋହୂ ସେମିତି କରୁଛୁ। ତ ଆମ ଖୁଡ଼ି ଶାଶୁ ବି ସେମିତି କରନ୍ତି। ଆମ ସାହିରେ ଆଉ ଜଣଙ୍କର ମିତାହାର ପ୍ରଥମ ବର୍ଷ କରି ମାଣ ବସଉଛନ୍ତି। ଆରଥରକ ମାଣ ବସେଇଥିଲେ, ଆଉ ଆଜି ତାଙ୍କର ମାଘ ମାସରେ ଉଜଉଛନ୍ତି। ବହୁତ ଲୋକ ମାଘ ମାସରେ ବି ବସା ଉଜୁଆଁ କରନ୍ତି। ତ ଆଜି ତାଙ୍କର ଉଜୁଆଁ ହେଉଛି, ମାଣ ଉଜୁଆଁ ହେଉଛି। ସେଥିପାଇଁ ସେ ଶାଶୁ ତାଙ୍କର ଆସି ସକାଳୁ କହିଦେଇ ଯାଇଥିଲେ ତ ଆମ ସମସ୍ତଙ୍କୁ ନିମନ୍ତ୍ରଣ, କାରଣ ଆମର ବି ହେଲେ ଆମେ ବି ତାଙ୍କୁ ସମସ୍ତଙ୍କୁ ଡାକୁ। ଏମିତି ଆମେ ଡକା ହକା ହେଇକିରି ନିଜର ଭଳିଆ ତ ଆମେ ଚଳୁ। ଆଉ ତ ଆଜି ବି ସିଏ ଆମକୁ ଡାକି ଦେଇ ଯାଇଛନ୍ତି ସମସ୍ତଙ୍କୁ ଖାଇବା ପାଇଁକା ତାଙ୍କ ଘରକୁ। ତ ମିଲି ସକାଳୁ ସକାଳୁ ଯାଇଥିଲା। ମିଲି ଯାଇକି ସକାଳୁ ସକାଳୁ ପରିବାପତ୍ର କଟାକଟି କରିଦେଇ ଆସିଲା। ସାହିର ତ ବୋହୁଟା ସେ କହିଥିଲେ ଟିକେ ଆସିକି ଆମକୁ ସାହାଯ୍ୟ କରିଦେବୁ। ମୁଁ କହିଲି ଆଉ ଆମେ କ'ଣ ଖାଇବାନି କି? ତ ପରିବାପତ୍ର ତାଙ୍କର କଟାକଟି କରି ଟିକେ ଅଧା ଅଧି କରି ଥୋଇ ଦେଇକି ଆସିଲା। ଏବେ ଏଠି ମିଲି ଚା କରୁଛି। ଆମର ଏଠି ଚା ଆମେ ଖାଇବୁ, ଶାଶୁ ବୋହୂ ଚା ବିସ୍କୁଟ ରୁଟି। ଆଜି ଆଉ ହେଇନି ଉପମା ଫୁମା। ସମସ୍ତେ ସକାଳୁ ପଳେଇଲେଣି, ପୁଅ ପଳେଇଲାଣି, ତା ବାପା ବି ପଳେଇଲେଣି। ଆଜି ନାଲି ଚା ଆମେ ଖାଇବୁ, ନାଲି ଚା ଆଜି। ଆଜି ଅମୁଲ ନାହିଁ। ଆଉ ରୁଟି ସିମିଆ ରାତିରେ ହେଇଥିଲା ରୁଟି ପାଇକା, ବିସ୍କୁଟ ଏମିତି କରିକି ମିଶେଇକି ଶାଶୁ ବୋହୂ ଖାଇଦେବୁ ଆଜି। ଆଉ ତ ସାଙ୍ଗମାନେ, ଘର ସଂସାର କରିଥିଲେ ଅଭାବ ଅସୁବିଧା ସୁବିଧା ଅସୁବିଧା ସବୁ ତ ଅଛି ସବୁବେଳେ। ଏମିତି କ'ଣ ମାନେ ଅଛି? ଅମୁଲ ଥିବ ଚା ହେବ, ଆମର ତ କ୍ଷୀର ଲାଗିବ ନାହିଁ। ଆଉ ଆଜି ନାଲି ଚା, ବେଳେବେଳେ ଆମେ ବି ନାଲି ଚା ବି ଅଦା ପକେଇଛୁ, ଆଉ ଅଦା ତେଜପତ୍ର ପକେଇକି ନାଲି ଚା କରିଦେଲେ ମୋତେ ବି ଭଲ ଲାଗେ। ମୋତେ ସେଇ ଲେମନ୍ ମାଜା ବିସ୍କେଟଟା ଦେ, ମୁଁ ସେଇଟା ଆଣିଥିଲି ଖାଇବି ବୋଲିକା। ମୋତେ ସେଇ ବିସ୍କେଟଟା ଭଲ ଲାଗେ, ଲେମନ୍ ମାଜା ବିସ୍କେଟ ମୋର ପ୍ରିୟ। ତ ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କର ଚା ଜଳଖିଆ ଖିଆ ସରିଗଲା। ମିଲି ଏଠି ଚା ଜଳଖିଆ ବାସନ ଅଛି। ଆପଣମାନେ ତ ଜାଣିଥିବେ ସ୍ତ୍ରୀ ଲୋକଙ୍କର ମାନଙ୍କର କେତେ କାମ। ସକାଳୁ ଏବେ ଜଷ୍ଟ ବାସନ କୁସନ ମଜା, ଘର ଦୁଆର ଓଳିଆ ଚିପା ପୋଛା ଦୁନିଆ କାମ ସରିଲା। ପୁଣି ଖାଅ, ପୁଣି ଧୁଅ। ଜଣେ ଖାଇଲେ ଯାହା, ପାଞ୍ଚ ଜଣ ଖାଇଲେ ସେଇଆ। ଏ ସ୍ତ୍ରୀ ଲୋକଙ୍କ ଜୀବନଟା ସେଇଆ, କାମ କରି କରି। ହଁ, ହଉ ତାହେଲେ ମିଲି ଏଠି ମଜା ଧୁଆ କରୁଛି, ମୁଁ ଯାଇକି ଦେଖେ ମିତା ଘର କ'ଣ ହେଉଛି। ତୁ ଆସିବୁ ତାଙ୍କ ଘରକୁ ଏଇଲେ ନା କ'ଣ କରିବୁ?
ଆମର ଭାତ ରନ୍ଧା ହେଇନି, କିଛି ହେଇନି, ତମେ କହିଲେ କଣ ହବ?
ହଉ, ମୁଁ ଆସେ ଆଁ?
ମୁଁ ବକୁଛି, ପାଟି କରନି।
ସାଙ୍ଗମାନେ, ମିତାର ଆଜି ମାଣ ଉଜୁଆ। ଏଠି ସବୁ ପରିବା ପତ୍ର କଟାକଟି ହେଇକି ଥୁଆ ହେଇଛି। ଆଉ କ'ଣ କରୁଛ? ଚା ପକାଉଛ? ଚୁଡ଼ା।
ବୋଉ ଆଣିକିରି ଖଟା କରିକିରି ସବୁ ଖାଉଛନ୍ତି। ଯାଉନା, କ'ଣ ବସିଛି?
ଟିକି ଗିଲାସ ଆଣିବୁ, ମାମୁଁ ଟିକେ ଚା।
ଆମେ ଆଜି ତମ ଘରେ କୁଣିଆ। କ'ଣ କରିବି କହୁନ, କରିଦେବି।
କଣ କରିବୁ?
ନାହିଁ।
ଡାଲିଟା ପଡ଼ିବ ଆଉ।
ରୋଷେଇଆ ତ ବସିଲେଣି ଆଉ। ମୁଁ କହିଲି ଟିକେ କାଟି କୁଟି କଟାକଟି କରିଦେଇଥାନ୍ତି। ଆଉ ମୁଁ କ'ଣ କରିବି ଯେ? ମୁଁ ଆଉ କ'ଣ କରିବି ଯେ? ମୁଁ ଟିକେ କଟାକଟି କରିଦେଇଥାନ୍ତି। ସାରୁ ଆଉ କାଟିଲନି? ଦେଶୀ ଆଳୁ।
ସାରୁ ପରା।
ଦେଶୀ ଆଳୁ କଟା ହେଇତା ଦେରେ।
ସାରୁ କଣ ପାଇବ ଟିଲୋ?
କାଇଁ, ଏତିକ ସାରୁ କ'ଣ ଏଇତିକି?
ସେତିକି ନୁହେଁ, ସେ ତଳେ ଅଛି ବୋଧେ। ଭଣ୍ଡା ମଣ୍ଡା ତାকে ସବୁ ମିଶେଇ ଦେଇଦେ, ମତେ ଭାରି ଇଏ ସିଝିବ କି ନାହିଁ ଡାଲି ଫାଲି?
କ'ଣ ହବ?
ଡାଲି ସିଝିବ କି ନାହିଁ ଭଣ୍ଡାଟା?
ତ ସାଙ୍ଗମାନେ, ଆପଣମାନେ ତ ଆମ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଆମର ମାଣବସା ହେଇଥିଲା ମାର୍ଗଶିର ମାସରେ। ୟାଙ୍କର ବି ମିତା ଘର ବି ମାର୍ଗଶିର ମାସରେ ମାଣବସା ହେଇଥିଲା। ମାଘ ମାସରେ ତାଙ୍କର ମାଣ ଉଜୁଆଁ ହେଉଛି। ତ ଆମକୁ ତ ସମସ୍ତେ ତାଙ୍କର ସକାଳୁ ନିମନ୍ତ୍ରଣ କରିଛନ୍ତି। ମିଲି ଆସି ସକାଳୁ ପରିବାପତ୍ର କଟାକଟି କରିଦେଇଥିଲା ମିଶିକିରି। ମୁଁ ଆସିକି ନଡ଼ିଆ ଟିକେ କୋରାକୋରି କରି ଦେଇଦେଲି। ଏଠି ମୋ ଖୁଡ଼ି ଶାଶୁ ଆମର, ସେ ରୋଷେଇବାସ ତାଙ୍କ ଘରେ ମିଶିମାଶି କରୁଛନ୍ତି। ମିଲିକି ବି ଡାକିଛନ୍ତି, ମିଲି ବି ଆସିକି ମିଶିକି ରୋଷେଇବାସ କରିଦେଉଛି ତାଙ୍କ ସହିତ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ଆମ ଘରେ, ଆମ ସାହିରେ ଆମେ କେମିତି ଚଳୁ। ଆମର ମୁଁ ବି ବ୍ରାହ୍ମଣ ଘର ଝିଅ, ଭୋଇ ଘରେ ବାହା ହେଇଛି। ତ ଏଇଠି ମହାଲକ୍ଷ୍ମୀ ବସିଛନ୍ତି ତାଙ୍କର। ମାଆଙ୍କୁ ଯଦି ଆମେ ଶ୍ରୀୟା ଚଣ୍ଡାଳୁଣୀ ପରି ଡାକିବା, ନିଶ୍ଚୟ ମାଆଙ୍କର କୃପା ପାଇପାରିବା। ତ ପରିଷ୍କାର ପରିଚ୍ଛନ୍ନ ଦେଖି ମା ଶ୍ରୀୟା ଚଣ୍ଡାଳୁଣୀ ଘରେ ବି ଉଭା ହେଇଥିଲେ। ଆପଣମାନେ ତ ପୁରାଣରେ ପଢ଼ିଛନ୍ତି, ଜାଣିଛନ୍ତି। ପରିଷ୍କାର ପରିଚ୍ଛନ୍ନ ନୀତି ନିୟମ ଦରକାର ଆଜିକାଲି। ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଆଜିକାଲି ଯୁଗରେ ନିଜ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଶିକ୍ଷିତ କରନ୍ତୁ। ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ହେଇଗଲାଣି। ତ ସେ ଆପଣମାନଙ୍କ ଲୋକଙ୍କର ନୀଚ ନଜରରୁ ବର୍ତ୍ତି ପାରିବେ। ତ ଆମ ଘର ଧୁଆଧୁଇ କରି ମିଲି ସକାଳୁ ମୁରୁଜ ପକାଇ ଦେଇଥିଲା। ଆମର ପ୍ରତି ଗୁରୁବାର ଆମ ଘର ମିଲି ପୋଛାପୋଛି କରି, ଅଗଣା ଘର ଧୁଆଧୁଇ କରି ମୁରୁଜ ପକାଏ। ମୁଁ ଯେମିତି କରେ, ସେ ବି ଆସିକି ସେମିତି କରୁଛି। ଏଠି ରୋଷେଇବାସ ତାଙ୍କର ଅଧା ଅଧି ମାନେ ଲଗଭଗ ସରିଗଲାଣି। ପିଠା ସେପଟେ ମଣ୍ଡା ପିଠା ଗଢ଼ା ହେଉଛି, ଏପଟେ ସବୁ ରୋଷେଇବାସ ଚାଲିଛି। ଅନ୍ନ ହେଇଗଲାଣି, ଡାଲି, କ୍ଷୀରି, ଖଟା। ତ ମୁଁ କହିବି କ'ଣ, ଖାଇଲା ବେଳେ ଆପଣମାନେ ଦେଖିପାରିବେ। ଏବେ ତାଙ୍କର ପୂଜା ପୂଜି ଆରମ୍ଭ ହେଲାଣି, ପୂଜା ସରିଗଲାଣି, ଆମକୁ ଖାଇବାକୁ ଡାକିବାକୁ ଆସିଲେଣି।
ଚାଲୁନ ଖାଉନ ବାବା।
ଚାଲ। ତ ସାଙ୍ଗମାନେ, ଚାଲ ଚାଲ ଯିବା ଖାଇବାକୁ। ତାଙ୍କର ଗୁରୁବାର ପୂଜା ସରିଲାଣି, ରୋଷେଇବାସ ସବୁ ସରିଲାଣି, ଆସିଲାଣି ଡାକିବାକୁ। ଶାଶୁ ବୋହୂ ଦୁଇ ଜଣ ଯାକ ଦୁଇଥର ଡାକିଗଲେଣି। ଚାଲ ଯିବା ଖାଇବାକୁ ମିଲି। ତ ସାଙ୍ଗମାନେ, ପତ୍ର ପଡ଼ିଗଲା, ମିତା ଏଠି ନେଇକି ଆସିଲାଣି ଅନ୍ନ।
ବସିଲେ ମୁଁ ବାଡ଼ିବିନି।
ନେ ବାଡ଼ ବାଡ଼, ମୁଁ ଡାଲି।
ହଁ, ମିଲି ବାଡ଼ି ଦେବନି?
ମୁଁ ବାଡୁଛି,
ବସ।
ବସୁନୁ, ସେପଟକୁ ପକେଇଲୁନୁ। ଏଇଠିକି ମୋ ପୁଅ ବସିବ।
ହଁ, ବାଇମନ ଏଇଠି ବ। କହୁଛି ମୋ ପୁଅକୁ ବାଇମନ ଡାକି ଡାକି ତାକୁ ବାଇମନ କରିସାରିଲାଣି। ତ ସାଙ୍ଗମାନେ, ଖେଚାଡ଼ି ହେଇଛି, ଅରୁଆ ଖେଚାଡ଼ି। ଆମର ତ ଗୁରୁବାର ବସାରେ ଯୋଉ ପୁଣ୍ୟ ପର୍ବରେ ଆପଣମାନେ ଦେଖିଛନ୍ତି, ଆମର ସବୁ ଏମିତି ହୁଏ ଏପଟେ।
ପାଣି ପିଇବୁ? ଏଇଠି ବା ବୋତଲ।
ଏଠି ନେହାର ତା ବୋଉର ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନାମ ପରିଚୟ ଦେଇ ଦଉଛି।
ହଁ, ଭାତ କାଇଁ ହବନି?
ସେପଟେ ଆମ ସାନ ବୋଉ ବସିଛନ୍ତି।
ବୋପାଲୋ, କି ଗରମ, ହାତ ପୋଡ଼ିଯିବ ଏଥିରେ।
ଏ ଡଙ୍କିଟେ କି ଥାଳିଆଟେ ଦେଇଥାନ୍ତା ପକେଇ ବାଡ଼ିକୁ।
ହେଇଯିବନି ତମ ଭଳିଆ।
ମୋ ବୋଉ ହାତ ଫଟୋ ଖାଇଯିବ ତାର ପତଳା ପତଳା।
ବୋଧେ ମୋର
କ'ଣ ହଉଛନ୍ତି ନା, ତା ହାତ ନରମ ନରମ ହାତ ତ ତାର ଇଏ ହେଇଯିବ।
ଦେଖ ବା, ତମ ହାତରେ ମାଉଁସ ଭଜା ଦେ ସବୁ।
କ'ଣ ହଉଛି? କଦଳୀ ଭଜା ଦିଅ ତାଙ୍କୁ, ଭଲ ଲାଗି କଦଳୀ ଭଜା ଦିଅ। ହଁ, ଠିକ ଅଛି। ରାଗ କମ ପକେଇଛୁ ମିତା, ଆଁ ନହେଲେ ତୋର ଭାରି ରାଗ ହାତ। ଆମର ଲୁଣ ଆଣିବୁ ଝିଅ ଆମର।
ଡାଲି ରାଗ। କାଲି ଭାତ ଖାଉନୁ ଆମେ।
ମୋ ଝିଅ ଭାରି ମିସ୍ କରିଦବ ଆମ ଘର ଭାତ ତିଅଣ, ତାକୁ ଭାରି ଭଲ।
ତମେ ତ ତମକୁ।
ହଁ, ଖଟା କାହିଁ ଖାଇବନି? ହଁ, ଏଲୋପାଥି ଔଷଧ ଖାଉଛ ଆଉ ହୋମିଓପାଥି କ'ଣ ଖାଉଛ? କାହିଁକି ବା? ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ବଢ଼ା ହେଇଗଲା, କ'ଣ କ'ଣ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ମତେ ଭୋକ କଲେ ମୁଁ ଖାଉଛି।
ଖେଚାଡ଼ି, ଡାଲମା, ଖଟା, ଶାଗ ଆଉ ଭଜା। ତାପରେ ଲାଷ୍ଟକୁ କ୍ଷୀରି ଆସିବ, ପିଠା ଆସିବ।
ଆଗକୁ।
ସାଙ୍ଗମାନେ, ଖାଇବା, ଯିଏ ଖାଇବା ଆମ ସହିତ ଆସନ୍ତୁ। କ'ଣ ଯେ ଇଏ ଖାଲି ଆସିକି ମା ହନା, ଦେଖୁନୁ, ମା ହନା। କ'ଣ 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 ଯେ? ହଁ, ଧ୍ୟାନ ମାନେ ଇଏ କ'ଣ? ଆଲେ ଇଏ କ'ଣ ଗୋଟେ ଆକ୍ସନ କରିଦେଲା? ମା ଅନୁନ ଧ୍ୟାନ ସେ ଧ୍ୟାନ ସେ। ରୋଷେଇଟା ଆଜି ସମସ୍ତେ ମିଶିକି କରିଛ ନା?
ପରଟା।
ଏଇ ଭଲ ହେଇଛି ସବୁ। ଓ ଖଟାଟା କାଇଁ ନାଳୁଆ ନାଳୁଆ ଲାଗିଲା? ତାର ନାଳୁଆ ଜିନିଷ ପକେଇ ଦେଇଛ କି?
ତମ ପାଟିରୁ ନାଳ ସେଇ ନାଳ ହେଇଯାଇଛି।
ଭେଣ୍ଡି ପଡ଼ିଛି।
ଓଉଟା କଷା ପାଇଲାନି, ସେଇଥିପାଇଁକା ଦେଇ ଦେଇକିଆ। ହଁ, ସେ ସେଇଠି ଖାଇବ।
ଲାଗି ଖାଇବେ।
ତାଙ୍କର ସେ ନାଗି ଖାଇବ ଭୋଗ। ବାହାରେ କ'ଣ ଖାଇବା ଆଜି? ତ ସାଙ୍ଗମାନେ, ଏବେ ହେଇଗଲାଣି ରାତି। କ'ଣ ଏଠି ଘୋଡ଼ିଆ ହେଇକି ଥୁଆ ହେଇଛି ଏତେ?
ଆମକୁ ଆଣିକି ଦେଇଛନ୍ତି ଭାତ, ଡାଲି।
ଦେଖି ଦେଖି, କ'ଣ କ'ଣ, କେତେ କେତେ।
ପିଠା ସବୁ ଆଣିକି ଦେଇଛନ୍ତି। ଏଥିରେ ଦିନରେ ଆସିଥିଲା ଭାତ, ଡାଲି, ତମ ପୁଅ ଖାଇଛନ୍ତି, ଆଉ ଅଛି। ଏଇଟା ହେଲା ନାଣ୍ଡି ଘର ଦେଇଛନ୍ତି ପିଠା, ସେ ଆମର ଜଣେ ବଡ଼ ବୋଉ ହେବେ। ଆଉ ଏଇଟା କ୍ଷୀରି ତମ ପୁଅ ପାଇଁ ଆସିଥିଲା, ତମ ପୁଅ ଖାଇନାହାନ୍ତି, ପୁଣି ଆଣିକି ଦେଇଛନ୍ତି କ୍ଷୀରି।
ମିଠା ମିଠା।
ଏଥିରେ ଡାଲମା, ଏଥିରେ ସାନ ବୋଉ ଘର ପିଠା।
ତାହେଲେ ଆଜି ରାତିରେ ଆମର ଆଉ କିଛି ରୋଷେଇବାସ ହବନି ବୋଧେ?
ତଥାପି ଆମର ରୁଟି ହେଇଛି। ବାବା ବା ଖାଇବେନି, ଅରୁଆ ଖାଇକି ଯାଇଛନ୍ତି। ବାବା କହିଲେ ଯାହା ବେଲେ ରୁଟି।
ରୁଟି ହେଇଛି ପୁଣି, ପୁଣି ଏତକ ରୁଟି।
ହଲୋ।
ହଁ, ଏଠୁ ଖାଇ କହୁଛି ଚିନି ଖାଇବି ହେଇଛି। ପୁଣି ଏତେ, ତୁ ଏତେ ରୁଟି କ'ଣ କରିଛୁ ଯେ?
ରୁଟି ତମ ପୁଅ କାହିଁ କହିଲେନି କାଲି ଯିବେନି ବୋଲି?
ଏତେ ଜିନିଷ ଅଛି, ପୁଣି ଏତକ ରୁଟି କରୁଛୁ, ସବୁ ଖାଦ୍ୟ ନଷ୍ଟ କରୁଛୁ। ଆଉ ଖାଇବ ସବୁ ତମ ମା ପୁଅ।
ମା ପୁଅ। ଆଉ କାଲି ସକାଳୁ ଉପମା ହଉଛି, ରୁଟି ଖାଇବ ସକାଳୁ ସମସ୍ତେ।
ଇଏ ଯୋଉ ପିଠା ଫିଠା, କ୍ଷୀରି ଏଗୁଡ଼ା ସବୁ ବଳିବ।
ପିଠା ତ ଟିକେ ଆମ୍ବିଳା ପଚା ହେଇଯାଉଛି, ଘିଅ ପିଠା।
ଏଇଟା ପୋଛେ, ପାଣି ଗୁଡ଼ା ବୋହିକି ସେ ରୁଟି ଗୁଡ଼ା ଓଦା ହେଇଯାଉଛି।
ଏଥର ତ
ଅଯଥା ମିଲି ଭାରି, ତୁ ଅଯଥା ଖର୍ଚ୍ଚ କରୁଛୁ।
ଅଯଥା ଖର୍ଚ୍ଚ? ତମ ପୁଅ ସକାଳୁ ନେଇକି ଯାଆନ୍ତି ରୁଟି।
ଆଜି କେହି ଖାଇବେନି, ଆଉ ଯୋଉ ରୁଟି ପଚାରିବୁ ନା ନାଇଁ?
ସିଏ ମତେ କହିବା କଥା ନା ନାଇଁ? ଆସିଲେ ତ ହାଣ୍ଡି ଭଳିଆ ମୁହଁ କରିକି
କହିଲେ ତ କହିବୁ ବୋଉ କହିଲା ଆଉ।
ତମ ପୁଅ ତ ହାଣ୍ଡି ଖାଇଲା ଭଳିଆ ମୁହଁ କରିକି କହୁଛନ୍ତି ଯେ ଆସିକି କହିବନି ନାଇଁ ମୁଁ ଡ୍ୟୁଟି ଯିବିନି କାଲି, ମୋର ଶୁକ୍ରବାର ଛୁଟି ରହୁଛି।
ପଚାରିକି ବୁଝିବୁନି ଟିକେ?
ମୁଁ ତାଙ୍କୁ ପଚାରିଲି, ମତେ ମୁଁ କିଛି କହିଲେନି। ତାହେଲେ ମୋର କଣ ଭୁଲ ରହିଲା? ତମ ପୁଅକୁ ଆଇଲେ କହିବ।
ମତେ ପଚାରିବୁ ନା ଆଉ, ମୁଁ ତାକୁ ପଚାରି ଦେଇଥାନ୍ତି ନହେଲେ।
ତମ ପୁଅ ତ ଆସିବେ ସିଆଡୁ।
ଏ ମିଲି ଆଉ ମୋ କଥା ମାନୁନି ଆଉ।
ମାନୁନି ଯେମିତି ଗୁହାଳରୁ ଗାଈ ପିଟିକି ପଳେଇଲା ଭଳିଆ କହୁଛ ମାନୁନି। ତମ ପୁଅ ତ କହିଲେନି, ମୁଁ କଣ କରିବି କହୁନା? ମୋର କଣ ଭୁଲ ରହିଲା? ସେଦିନ ତ କମ ରୁଟି କଲି, ସେଥିରୁ ବାବା କହିଲେ କଣ ରୁଟି ପାଉନି, ତମେ କହିଲେ ଅଧିକ ବି କରିବୁ। ମୁଁ ସବୁବେଳେ ହଉଛି 12, 14, 15 ପଟରେ ଆମର ହେଇଯାଏ, ତମର ମୋର ହେଇକି ଆମେ ମା ଝିଅଙ୍କର ବେଳେ ବେଳେ ହେଇଯାଏ 3 ପଟ ନହେଲେ 2 ପଟ ନା ନାହିଁ। ବାବାଙ୍କର 5 ପଟ ରୁହେ ଫିକ୍ସ, ତମ ପୁଅଙ୍କର ଫିକ୍ସ। ବାବାଙ୍କର କେତେବେଳେ ପେଟଟା ବଢି ଯାଉଛି, କେତେବେଳେ କମି ଯାଉଛି, ତାହେଲେ ମୋର କଣ ଦୋଷ? ଯିଏ ଯେତିକି ଖାଇବ ସବୁବେଳେ କହିବ ନା ନାଇଁ, ଆମର ଏତିକି ପଟ ମାନେ ଏତିକି ପଟ, ସେଇ ଅନୁସାରେ ମୁଁ କରିବି ରୁଟି।
ଏମିତି ସେ କଥାରେ କିଛି ନାହିଁ। ଆଜି ଏତେ ଖାଇବା ସବୁ ଅଛି ନା, ସେଥିପାଇଁ ମୁଁ କହୁଥିଲି ରୁଟି କମେଇ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ କେମିତି ଜାଣିଲି ଯେ, ମୁଁ କଣ ଜାଣିଛି ସେ ଆଣିକି ଦେବେ ବୋଲି? ସେ ମତେ ପଛରେ ଆସିକି କହିଲେ ଆଉ ମିଲି ଆମର ବହୁତ ବଳିଛି, ଆଉ ଟିକେ ଟିକେ ଆଣିଦେବ ଘରକୁ। ଏତେ କଥା ମୁଁ କେମିତି ଜାଣିଲି ସେ ଦେବେ ବୋଲି? ମୁଁ କହିଲି ହଁ, ସେ ଡାଲି ଟିକେ ଦେବେ ନା, ଡାଲି କ୍ଷୀରି ଆଉ ପିଠା ଦେବେ ବୋଲି ମୁଁ କଣ ପଣ୍ଡିତ?
ହଁ ହଉ, ଯାହା ହେଲାଣି ରୁଟି ଖାଇବ ସବୁ ସକାଳୁ।
ଭାତ ତ ଅଳ୍ପ, ଆଉ ଭାତ କଣ ଗୁଡେ ଅଛି, ଏତିକି ଯୋଡ଼େ ଭାତ ଖାଇଲେ ଖାଇବ ନା।
ଭାତ ତକ ମୁଁ ଖାଇବି।
ହଁ, ଭାତ ଖାଇଦବ, ମୁଁ ଖାଇଲେ ଖାଇବେ, ନହେଲେ ନାହିଁ। ରୁଟି ବାବା ଖାଇବେ। ତାପରେ ଆଜି ଖାଇବା ଡକରା ଥିଲା।
ଆଜି ପୁଣି ରାତିରେ ଖାଇବା ଡକରା, ପୁଣି ଭୋଜି।
ବାବା ତ ଯିବେନି, ଖାଲି ତମ ପୁଅ ଯିବେ। ସିଏ ବି ଯିବେ କି ନାହିଁ ତମ ପୁଅ ଠିକ ନାହିଁ।
ବାବା ଯିବେନି। ନାଇଁ, ଯିବ ନା, ପୁଅ ଯିବ ବୋଧେ, କେଜାଣି। ତାର ତ କାଲି ଜ୍ୱର ହେଇଥିଲା, ଯଦି ହବ ରୁଟି ଖାଇଦେବ, କାହିଁ ଯିବ ଭୋଜି ଖାଇବାକୁ।
ଠିକ ନାହିଁ ତାଙ୍କର। ସେ ଯଦି ତାଙ୍କର ଲୋଭ ଲାଗିବ, କ୍ଷୀର ଲୋଭ।